ମେଘନାଦ ପାଚେରୀ ଡେଇଁଲା କିଏ? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଯେଉଁ ମେଘନାଦ ପାଚେରୀ ଆମେ ଜାଣୁ ଯେ ପୁରୀ ଶ୍ରୀମନ୍ଦିର ଚାରିପାଖରେ ରହିଛି, ଖୁବ୍ ସୁରକ୍ଷିତ। ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ମହାପ୍ରଭୁଙ୍କର ସୁରକ୍ଷା ପାଇଁ ମେଘନାଦ ପାଚେରୀ ଯାହା ନାଁ ଦିଆଯାଇଛି, ତାକୁ ପାର କରିବା ଆମେ ଆମ ସଂସ୍କୃତି ପରମ୍ପରା ଅନୁସାରେ ମଧ୍ୟ ତାକୁ ଟିକେ ସ୍ୱତନ୍ତ୍ର ଭାବରେ ଚିନ୍ତା କରିଥାଉ। ଆଉ ସେଠି ମଧ୍ୟ ତାକୁ ପାର କରିବା ଆଇନତଃ ମଧ୍ୟ ଦଣ୍ଡନୀୟ। କିନ୍ତୁ ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀ ସନ୍ଦିଗ୍ଧମାନେ ଚଢ଼ିବା ଘଟଣାକୁ ସାଧାରଣ ଭାବରେ ନିଆଯାଉ ନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ସମ୍ପର୍କରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ତଦନ୍ତ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ, ଉନ୍ନୟନ ପ୍ରଶାସକ, ସଫେଇ କର୍ମଚାରୀ, ସୁପରଭାଇଜର, ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ନେଇ ଗଠିତ ଗୋଟିଏ ଟିମ୍ ସେମାନେ କରିବେ। ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀ ଶ୍ରୀମନ୍ଦିର ବାହାରେ ଓ ଭିତରେ ମାଳମାଳ ସୁରକ୍ଷାକର୍ମୀ ଜଗି ରହିଥିବା ବେଳେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବା ନିହାତି ଚିନ୍ତାଜନକ ବିଷୟ। ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀ ଭିତରେ ଚାରିଜଣ ସନ୍ଦିଗ୍ଧ ଯୁବକ ଚଢ଼ିଥିଲେ। ମେଘନାଦ ପାଚେରୀ ପାଖରେ ମନ୍ଦିରର ବ୍ୟବହୃତ ଫୁଲ ପତ୍ର ପଡ଼ି ଏକ ଯେମିତି କୃତ୍ରିମ ବାଟ ତିଆରି ହୋଇଛି, ଆଉ ସେଇ ବାଟ ଦେଇ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ବେଆଇନ ଭାବେ କିଭଳି ପ୍ରବେଶ କରୁଛନ୍ତି ତାହା ଆଶ୍ଚର୍ଯ୍ୟଜନକ, ଯାହାର ଭିଡ଼ିଓ ଏବେ ଭାଇରାଲ ହେଇଛି। କେଉଁ ଉଦ୍ଦେଶ୍ୟରେ ଏମାନେ ଚଢ଼ିଥିଲେ ତାହା ଜଣାପଡ଼ିନି। ଏନେଇ ପୋଲିସ ପାଖରେ ସୂଚନା ଅଛି ନା ନାହିଁ ତା ମଧ୍ୟ ଜଣାପଡ଼ିନି। ତେବେ ଏଠି ପ୍ରଶ୍ନ ଆସୁଛି, ଯେଉଁ ଶ୍ରୀମନ୍ଦିରର ସୁରକ୍ଷା କଥା କୁହାଯାଉଛି ତାହା କେତେ ସୁରକ୍ଷିତ, ସେଭଳି ପ୍ରଶ୍ନ ନିଶ୍ଚୟ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଯେତେବେଳେ ଆମେ ଦେଖୁଛେ ଯେ ରଥଯାତ୍ରା ମାନେ ତାର ଯେଉଁ ବିଭିନ୍ନ ପର୍ଯ୍ୟାୟ ରହିଛି, ପ୍ରକ୍ରିୟା ରହିଛି, ଗତକାଲି ହିଁ ସମ୍ପନ୍ନ ହୋଇଛି। ତେଣୁ ଏହି ସମୟ ଭିତରେ ଯେତେବେଳେ ସାରା ଜଗତ ଶ୍ରୀ ଜଗନ୍ନାଥମୟ ହୋଇଛି, ଶ୍ରୀ ଜଗନ୍ନାଥ ମନ୍ଦିରର ସୁରକ୍ଷାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଏସବୁକୁ ଅଧିକ ଆଲୋଚନା କରିବା। ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଏଭଳି ଗୋଟେ ଆଶ୍ଚର୍ଯ୍ୟଚକିତ କଲା ଭଳି ବିଷୟବସ୍ତୁ, କାରଣ ଆମେ ଯଥେଷ୍ଟ କିଛି ବର୍ଷ ତଳେ ଯେଉଁଭଳି ମନ୍ଦିରରୁ ଚୋରି ଘଟଣା ଆସିଥିଲା, ସେତେବେଳେ ମାନେ ପାଚେରୀ ଡେଇଁ, ପୁରୀ ମନ୍ଦିର କଥା ନୁହେଁ, ଲିଙ୍ଗରାଜ ମନ୍ଦିର କଥା ଚର୍ଚ୍ଚା ଭିତରକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ଆଉ କେତେ ଗୁଡ଼ିଏ ମନ୍ଦିର ମଧ୍ୟ ଚୋରି ହେଉଛି ବୋଲି ଚର୍ଚ୍ଚା ହେଇଥିଲା। ଏଠି ମେଘନାଦ ପାଚେରୀ ତାକୁ ପାର କରିବା ସାଧାରଣ ଭାବରେ କଷ୍ଟକର, ଏବଂ ମେଘନାଦ ପାଚେରୀ ଡେଇଁ ବା ଗୋଟିଏ ଗଳା ବାଟ ଏମିତି କେଉଁଠୁ ଆସିଲା ଯାହା ଜରିଆରେ ଭକ୍ତ କି କିଏ କାହିଁକି ସେ ଭିତରକୁ ଯାଉଥିଲା, ସେ ପ୍ରଶ୍ନଟି ଆସୁଛି।
ଘଟଣାକୁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ଅତି ଗୁରୁତର ସହ ନେଇଛି ଏବଂ ସେଠାରେ ଯେଉଁ ସିସିଟିଭି କ୍ୟାମେରା ଲାଗିଥିଲା ତାର ମଧ୍ୟ ଅନୁଧ୍ୟାନ କରାଯିବ, ଯାହା ଏସ୍ପି ପିନାକ ମିଶ୍ର ମଧ୍ୟ ସୂଚନା ଦେଇଛନ୍ତି। ଆମ ସହିତ ଅଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର, ସିଧାସଳଖ ତାଙ୍କର ମଧ୍ୟ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ଏ ଘଟଣାକୁ ଅତି ଗୁରୁତର ସହିତ ନେଇଛନ୍ତି। ନୀଳାଦ୍ରି ବିଜେ ଯେହେତୁ ଅତ୍ୟଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ହେଲା, ଗଳାବାଟ ଲୋକମାନେ ଖୋଜୁଥିଲେ, କିଛି ଦୁର୍ବୃତ୍ତ ଏଇଭଳି ସୁଯୋଗ ନେଇ ମେଘନାଦ ପାଚେରୀ ଡେଇଁକି ଗଲେ ବୋଲି ଯାହା ଭିଡ଼ିଓ ଭାଇରାଲ ହେଇଛି।
ମୁଁ ଆପଣଙ୍କୁ କହିଛି ଯେ ୟାର ତର୍ଜମା କରାଯିବ, ସିସିଟିଭି ଯାଞ୍ଚ କରିବୁ ଯେ ଏଇଟା କେଉଁ ସମୟରେ ହେଇଛି ଆଉ କେଉଁ ପରିସ୍ଥିତିରେ ହେଇଛି, ତା ସମୟ ଆମେ ଯାଞ୍ଚ କରିବୁ ଏବଂ ଏସବୁ ଯେଉଁ ଛୋଟ ତ୍ରୁଟି ଗୁଡ଼ାକ ହେଉଛି ତାକୁ ରେକ୍ଟିଫାଏ କରାଯିବ, କନସର୍ଣ୍ଣ ଅଫିସର୍ସକୁ ଆହୁରି ତାଗିଦ କରାଯିବ, ସେନ୍ସିଟାଇଜ୍ କରାଯିବ।
ଆପଣ ଶୁଣୁଥିଲେ ପୁରୀ ଏସ୍ପି ପିନାକ ମିଶ୍ରଙ୍କର ପ୍ରତିକ୍ରିୟା, ଯାହା ସେ ମଧ୍ୟ ପୂର୍ବରୁ କହୁଥିଲେ, ଏବେ ମଧ୍ୟ ଯାହା କହିଲେ, ଏ ଘଟଣାକୁ ଅତି ଗୁରୁତର ସହିତ ନିଆଯାଇଛି। ମୂଳରେ ଏଠି ପ୍ରଶ୍ନ ଉଠୁଛି, ଦକ୍ଷିଣ ଦ୍ୱାର ପାଖରେ ଯେଉଁ ପେଜ ନଳାଟି ରହିଛି ସେଠି ଯେଉଁ ଆବର୍ଜନାର ଗୋଟେ ପାହାଡ଼ ସୃଷ୍ଟି ହୋଇଥିଲା ଏବଂ ଗତ କିଛି ଦିନ ହେବ ଏହାକୁ ସ୍ଥାନାନ୍ତରଣ କରାଯାଇ ନାହିଁ, ଯେହେତୁ ରଥଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବିଭିନ୍ନ ନୀତିକାନ୍ତି ମହାପ୍ରଭୁଙ୍କର ରହିଥିଲା, ଯେଉଁ ସଫା କରିବା ଯେଉଁ ଗାଡ଼ି ନିୟୋଜିତ ହୋଇଥାଏ ସେ ଗାଡ଼ି ଆସିପାରିନଥିଲା, ଯାହାଫଳରେ କି ଅଳିଆ ଆବର୍ଜନା ତାକୁ ସ୍ଥାନାନ୍ତରଣ କରାଯାଇ ପାରିନଥିଲା ଏବଂ ସେଠାରେ ଯେଉଁ ସ୍ୱେରେଜ ଟ୍ରିଟମେଣ୍ଟର ମେସିନ୍ ରହିଛି ତାହା ମଧ୍ୟ ଅଚଳ ରହିଛି ଏବଂ ଯେଉଁ ଗେଟ୍ଟି ଲଗାଯାଇଥିଲା ମେଘନାଦ ପାଚେରୀ ଉପରି ଭାଗରେ ସେ ଗେଟ୍ର ଚାବି ପଡ଼ିଥିଲା। ଏହା ସତ୍ତ୍ୱେ ମଧ୍ୟ ଯାହା ଭିଡ଼ିଓ ଭାଇରାଲ ହୋଇଛି, ଚାରିଜଣ ସନ୍ଦିଗ୍ଧ ଯୁବକ ସେମାନେ ସେ ଅଳିଆ ଆବର୍ଜନା ଉପରେ ଚଢ଼ି ସେ ଗେଟ୍ଟିକୁ ଡେଇଁ ମେଘନାଦ ପାଚେରୀକୁ ପ୍ରବେଶ କରୁଛନ୍ତି। ପ୍ରକୃତରେ ଚାରିଜଣ ଯାଇଛନ୍ତି ନା ତାଠୁ ଅଧିକ ଯୁବକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ତାର ସିସିଟିଭି ଫୁଟେଜ ଅନୁଧ୍ୟାନ କରାଯିବ।
ମାନେ ଶୈଳେନ୍ଦ୍ର, କେହି କେମିତି କିଛି ବି ମାନେ କାହା ନଜରରେ ଆସିଲେନି, କେହି କେମିତି ଦେଖିପାରିଲେନି, ସେ ହିଁ ବଡ଼ ପ୍ରଶ୍ନ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେହେତୁ ଆନ୍ତଃ ପରିକ୍ରମା ମାର୍ଗରେ ଯେହେତୁ ମେଘନାଦ ପାଚେରୀ ରହିଛି ଏବଂ ଆପଣ ଜାଣିଛନ୍ତି 10,000ରୁ ଅଧିକ ପୋଲିସ କର୍ମଚାରୀ ନିୟୋଜିତ ହୋଇଥିଲେ ଏବଂ ଗତକାଲି ଯେହେତୁ ନୀଳାଦ୍ରି ବିଜେରେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମି ରହିଥିଲା, ସମସ୍ତେ ଚାହୁଁଥିଲେ ଟିକେ ମହାପ୍ରଭୁଙ୍କର ପହଣ୍ଡି ଦେଖିବା ପାଇଁ ଏବଂ ଏଥିରେ କିଛି ଉତ୍ସାହିତ ହୋଇ କିଛି ଯୁବକ ଏଭଳି କାଣ୍ଡ ଭିଆଇଛନ୍ତି, ଯାହାକୁ କି ଏକ ପାପ କାର୍ଯ୍ୟ, ଏକ ନିନ୍ଦନୀୟ କାର୍ଯ୍ୟ ବୋଲି ଜିଲ୍ଲାପାଳ ଚଞ୍ଚଳ ରଣା ମଧ୍ୟ କହିଛନ୍ତି ଏବଂ ଯେଉଁ ଯୁବକମାନେ ଏଭଳି ଦୁଃସାହସ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏତଲା ଦିଆଯିବ। ପୋଲିସ ପ୍ରଶାସନ ମଧ୍ୟ ଏହି ଘଟଣାକୁ ଅତି ଗୁରୁତର ସହିତ ନେଇଛି। ଯେଉଁ ସିସିଟିଭି କ୍ୟାମେରା ଲାଗିଥିଲା ତାର ଅନୁଧ୍ୟାନ ମଧ୍ୟ କରାଯିବ। ମୃଣାଳ।
ନିଶ୍ଚୟ, ଇଏ ଯେଉଁଭଳି ଭାବରେ ଘଟଣା ଘଟିଛି ଶୈଳେନ୍ଦ୍ର, ଯେମିତି ଆପଣ ଆଲୋଚନା କରୁଛନ୍ତି, ପଦକ୍ଷେପ ତ ନିଆଯିବା ଆବଶ୍ୟକତା ନିଶ୍ଚୟ ରହିଛି। କାହିଁକି ଅନ୍ତତଃ ଯେଉଁମାନେ ଭକ୍ତ ବୋଲି ନିଜକୁ କହୁଛନ୍ତି, ଏଭଳି ଢଙ୍ଗରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିବା ତାହା ଆଦୌ ଗ୍ରହଣୀୟ ନୁହେଁ, ପ୍ରଯୁଜ୍ୟ ବି ନୁହେଁ। ତା ସହିତ ମଧ୍ୟ ଯେମିତି ଆମେ କହୁ ଯେ ମାନେ ମୁଗୁରା ପଛ କେମିତି ମେଲା ହେଲା, ସେଇ ଦୃଷ୍ଟିକୋଣରୁ ସେଇ ନ୍ୟାୟରେ ଯଦି ଦେଖାଯାଏ, ଯେଉଁଠି ପୁରା ସମସ୍ତଙ୍କର ପ୍ରଶାସନିକ କଳର ନଜର ରହିଛି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ, ସେଠି ଏଭଳି ଗୋଟେ ଗଳା ବାଟ କେମିତି ବାହାରିଲା, ସେଇ ବଡ଼ ପ୍ରଶ୍ନଟି ହିଁ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବାର ଆବଶ୍ୟକତା ରହିଛି ଏବଂ ସେ ଦିଗରେ କ'ଣ ପଦକ୍ଷେପ ନିଆଯାଇପାରିବ ତା ଉପରେ ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆଲୋଚ ସୂଚନାରେ ଆମ ସହିତ ରହିଥିବାରୁ।